ଯେଉଁ OTET exam, ଆପଣଙ୍କର ଦୁଇଟି OTET exam ହେଉଥିଲା, ଗୋଟେ ହେଲା FOTT ଆଉ ଗୋଟେ ହେଲା SOTT। ଯଦି ଦେଖିବା, SOTTର ଯେଉଁ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ ବହୁତ ତର୍ଜମା ଚାଲିଛି। ଆପଣଙ୍କର ଯାହା ବି ଯେଉଁ ଦିଆଯାଇଛି, ଯେଉଁ ମାର୍କ ଦିଆଯାଇଛି, ସେ ମାର୍କ ଯଦି ଦେଖିବା, ମାର୍କରେ ବହୁତ ସାରା ଅସନ୍ତୁଷ୍ଟ ଅଛନ୍ତି, ଯାହାକି ଫଳରେ 2 ଦିନ ଧରି ହେବ BSE ଗସ୍ତ କରୁଛନ୍ତି। ଆପଣଙ୍କର ବହୁତ ଦୂର ଦୂରାନ୍ତରୁ, ଆପଣଙ୍କର ଯଦି ଦେଖିବେ ମାଲକାନଗିରି, କୋରାପୁଟରୁ ବି ସେମାନେ ସମସ୍ତେ ଆସିକି, ସବୁ ଇନସର୍ଭିସ୍ ଟିଚର ଆସିକି ଆପଣଙ୍କର BSE ପାଖରେ ଆନ୍ଦୋଳନ କରୁଛନ୍ତି। ଯାହାକି ଫଳରେ ଗତକାଲିର ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ହେଲା ଫଳରେ BSEର ଯେଉଁ କାର୍ଯ୍ୟନିର୍ବାହୀ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ କ'ଣ କଲେ ନା ସେମାନେ ଯେଉଁ ସେଟ୍ ଯଦି କଥା କହିବା, ସେଟ୍ ସି ଆଉ ସେଟ୍ ଡି, ଏଇ ଦୁଇଟା ସେଟ୍ର ତାଙ୍କର ମାର୍କ ବଢ଼ାଗଲା, ଯାହାକି ଫଳରେ ଯେଉଁ 49.8581% ଯେଉଁ ପାସ୍ ହାର ଥିଲା, ସେଇଟା ଆପଣଙ୍କର 57% ପାସ୍ ହାର ଆପଣଙ୍କର ପାସ୍ ହାର ବଢ଼ିଲା। ତାପରେ ଯେଉଁଠି ଦେଖିବା, ସେଟ୍ ଏ ଆଉ ସେଟ୍ ବି ଯେଉଁମାନଙ୍କର ଥିଲା, ସେମାନଙ୍କର ମାର୍କ ବଢ଼ିଲା ନାହିଁ, ଯାହାକି ଫଳରେ ଗତକାଲି ଯେଉଁମାନଙ୍କର ସେଟ୍ ସି, ସେଟ୍ ଡି ଥିଲା, ଯେଉଁ ଯେତିକି ଶିକ୍ଷାର୍ଥୀ, ଯେଉଁ ଇନସର୍ଭିସ୍ ଟିଚର ପାସ୍ କଲେ, ସେମାନେ ଆଉ ଆଜି ଆସିଲେ ନାହିଁ। ଆଜି ଯେଉଁମାନେ ଆସିଲେ, ପୁଣି ଆଜି ପୁଣି ତାଠାରୁ କାଲି ଯେତିକି ଆସିଥିଲେ, ଆଜି ତାଠାରୁ ଅଧିକ, ମାନେ set A, set B set ଅନୁଯାୟୀ ସେଟ୍ ସି, ସେଟ୍ ଡିରେ ଯେଉଁ ଚାରିଟାଙ୍କ ସେଟ୍ରେ ଯେଉଁମାନେ ବି ଫେଲ୍ ହେଇଥିଲେ, ସମସ୍ତେ ଆସିକି ଆଜି BSE officer ପାଖରେ ଆନ୍ଦୋଳନ କରୁଥିଲେ। ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରୁଥିଲି, ଯେଉଁଥିରେ କି ଆନ୍ଦୋଳନର ଦୃଶ୍ୟ ଥିଲା। ତାପରେ ଏଠି ଏବେ ଗୋଟେ ନୋଟିସ୍ ଆସିକି ପହଞ୍ଚି, ଯେଉଁଥିରେ କି ଯଦି ଆପଣଙ୍କର OTET apply ନ କରିପାରିଥିବେ, ତାହେଲେ ପରୀକ୍ଷା ଦେଇପାରିବେ। ଏଇଟା BSE ଦ୍ୱାରା ପୁରା ସ୍ପଷ୍ଟ ଭାବରେ ଆପଣଙ୍କର ସୂଚନା ମିଳିଛି। ମୁଁ ସେ ନୋଟିସ୍ ଆପଣଙ୍କୁ ଦେଖେଇବି, ଆଉ ତା ସହିତ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି କି SOTTର ଯାହା ବି ସମସ୍ୟା ଥିଲା, ସବୁ ସମସ୍ୟା ସମାଧାନ ଆପଣଙ୍କର ହେଇଛି, ସମସ୍ତଙ୍କୁ ମିଳିବ ପ୍ରମୋସନ୍। କେମିତି ମିଳିବ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଇଏ ଯେଉଁ ତଳକୁ ଆପଣଙ୍କର ଦେଖିବ, ଏବେ ଏବେ ଆପଣଙ୍କର ଗୋଟେ ଆସିଛି, ଦେଖନ୍ତୁ, ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଯେଉଁମାନେ SOTT ଦେଉଛନ୍ତି, ଏକ୍ସ କ୍ୟାଡର ଗଣଶିକ୍ଷକ ମହାସଂଘ ତରଫରୁ ଓଡ଼ିଶା ଭୁବନେଶ୍ୱର, ଓଡ଼ିଶା ସମସ୍ତ ଏକ୍ସ କ୍ୟାଡର ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ସୂଚନା ଦିଆଯାଉଛି କି ଆଜି 12/1/2023 ତାରିଖ ରାଜ୍ୟ ମହାସଂଘର ମହାସଚିବ ଯେଉଁ ଅଛନ୍ତି ଉମାକାନ୍ତ ନାୟକ, ସମ୍ପାଦକ ଯେଉଁ ଅଛନ୍ତି ବୁଲୁ ବେହେରା, ସେମାନେ BSE ଗସ୍ତ କରିଥିଲେ। SOTT 2022 result ପ୍ରକାଶନର ତ୍ରୁଟି ସମ୍ପର୍କରେ BSE Odisha Cuttack ସଭାପତିଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି। ଯେଉଁ ଏକ୍ସ କ୍ୟାଡରର ମହାସଂଘର ମହାସଚିବ ଅଛନ୍ତି ଉମାକାନ୍ତ ନାୟକ ଆଉ ବୁଲୁ ବେହେରା ଅଛନ୍ତି, ସେମାନେ ଯେଉଁ ବୁଲୁ ସାର୍ ଆଉ ଉମାକାନ୍ତ ସାର୍ ଅଛନ୍ତି, ସେମାନେ BSE ଗସ୍ତ କରିକି କଟକ ସଭାପତିଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି। ବୋର୍ଡ଼ ତରଫରୁ ସ୍ପଷ୍ଟ କରାଯାଇଛି କି ଯେ ସମସ୍ତ SOTT 2022 ପରୀକ୍ଷାମାନଙ୍କ OMR answer sheet ଛଡ଼ା ହେଇଛି। ସମସ୍ତଙ୍କର OMR sheet answer sheet ଛଡ଼ା ହେଇଛି। ସମସ୍ତଙ୍କ OMR sheet ଯେଉଁ ଛଡ଼ାଯାଇଛି, ଫାଇନାଲ୍ ଆନ୍ସର୍ କି ମଧ୍ୟ ଛଡ଼ା ହେଇଛି। OMR sheet ସହିତ ଫାଇନାଲ୍ ଆନ୍ସର୍ କି ଛଡ଼ା ହେଇଛି। ସମସ୍ତେ ନିଜର OMR sheet ସହିତ ଫାଇନାଲ୍ ଆନ୍ସର୍ କି ମେଳାଇଲା ପରେ ଯଦି କାହାର OMR ସିଟ୍ରେ ଠିକ୍ ଉତ୍ତର ଥାଇ ନମ୍ବର ମିଳିନାହିଁ, ତେବେ ସେହି ପରୀକ୍ଷାର୍ଥୀମାନେ ନିଜେ ବୋର୍ଡ଼ ଅଫିସ୍ ଆସି ଉପଯୁକ୍ତ ପ୍ରମାଣ ସହିତ ଅଭିଯୋଗ ଦାଖଲ କରନ୍ତୁ। ଦେଖନ୍ତୁ, ଆପଣଙ୍କର OMR sheet ଛଡ଼ା ହେଇଛି, ଫାଇନାଲ୍ ଆନ୍ସର୍ କି ଛଡ଼ା ହେଇଛି। ସେମାନେ OMR sheet ସହିତ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ସମସ୍ତେ ମିଳାନ୍ତୁ, ଏବେଠାରୁ ମିଳାନ୍ତୁ। ଯେଉଁମାନଙ୍କର କୋଶ୍ଚିନ୍ ସହିତ ଉତ୍ତର ମେଳ ଖାଉନାହିଁ, ସେଇମାନେ ହିଁ ବୋର୍ଡ଼ ଅଫିସକୁ ଆସିବେ। କାରଣ ବୋର୍ଡ଼ ଅଫିସରେ ଶହ ଶହ ଯେଉଁ ଲୋକ ଆସୁଛନ୍ତି ବା ଶିକ୍ଷକ ଯେଉଁ ଇନସର୍ଭିସ୍ ଟିଚର ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା କାର୍ଯ୍ୟ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକି ଫଳରେ ଯେଉଁ OTET 31 ତାରିଖ ଅଛି, ତାର କାର୍ଯ୍ୟ ବି ବିଳମ୍ବ ହେଉଛି। ଯଦି ଦେଖିବା, ଏଠି ଯେହେତୁ କାର୍ଯ୍ୟରେ ବ୍ୟାଘାତ ଘଟୁଛି, ତେଣୁକରି ଯେଉଁମାନଙ୍କର ମିଳୁନାହିଁ, ଯେଉଁମାନଙ୍କର ଉତ୍ତର ପ୍ରଶ୍ନ ସହିତ ମିଳୁନାହିଁ, ସେଇମାନେ ହିଁ ବୋର୍ଡ଼ ଅଫିସକୁ ଆସିବା ପାଇଁ ସେମାନେ କହିଛନ୍ତି। ଅନ୍ୟ କାହାରି ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ମାନେ ରଖନ୍ତୁ, କୌଣସି ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦିଆଯାଏନି। ଆପଣ ଯେଉଁ ଦାବି କରୁଛନ୍ତି କି ସି ଆଉ ଡି ଏଇ ଦୁଇଟା ସେଟ୍କୁ ଗ୍ରେସ୍ ମାର୍କ ଦିଆଗଲା, ଯାହାକି ଫଳରେ ସେଠି ପାସ୍ ହାର ବଢ଼ିଲା, ଏ ସେଟ୍ ଆଉ ବି ସେଟ୍କୁ ଆପଣଙ୍କର ଗ୍ରେସ୍ ମାର୍କ ଦିଆଗଲା ନାହିଁ। ଯେଉଁ ସଚିବ, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଯଦି ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ବି ସହିତ ପୁରା ସାକ୍ଷାତକାର କରୁଛନ୍ତି। କୌଣସି ପରୀକ୍ଷାର୍ଥୀକୁ ବି ଗ୍ରେସ୍ ମାର୍କ ଦିଆଯାଏ ନାହିଁ କି ଗ୍ରେସ୍ ମାର୍କ ଦେବାର ବ୍ୟବସ୍ଥା ନାହିଁ ବୋଲି ବୋର୍ଡ଼ ତରଫରୁ ସ୍ପଷ୍ଟ କରାଯାଇଛି। ପୁରା ସାକ୍ଷାତକାର ଆଲୋଚନା କରିଛନ୍ତି ଆଜି ଆସିକି। ତାପରେ ଆପଣ ଯେଉଁ ଦେଖିବେ, ଆପଣମାନେ ଜାଣିଛନ୍ତି, ଆଗାମୀ OTET ପରୀକ୍ଷା ତାରିଖ 31/1/2023 ତାରିଖ ବୋର୍ଡ଼ ତରଫରୁ ପ୍ରକାଶ ପାଉଛି। ତେଣୁକରି ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ବେସିକାଲି SOTT ମାନଙ୍କ କଥା ଯଦି କହିବା, SOTT ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ଯେଉଁମାନଙ୍କର ପାସ୍ ମାର୍କ ଯେଉଁ ଆପଣଙ୍କର 75 ଅଛି କି 90 ଅଛି, ଯେଉଁମାନଙ୍କର ପାସ୍ ପାଇଁ ପାସ୍ କରିବା ପାଇଁ ଆହୁରି 25 ମାର୍କ କିମ୍ବା 30 ମାର୍କ ଦରକାର ହେଉଛି କିମ୍ବା 40 ମାର୍କ ଦରକାର ହେଉଛି, ସେଇମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, କିନ୍ତୁ OTET ପରୀକ୍ଷା ତାରିଖ 31/1/2023 ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଯେଉଁ OTET ପରୀକ୍ଷା ଆସୁଛି ବା ଯେଉଁ ଫ୍ରେଶ୍ OTET କଥା ଯଦି କହିବା, ଯଦି ଫ୍ରେଶ୍ OTET ଆପଣ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଛି, ଯେଉଁଥିରେ କି ସେମାନଙ୍କର ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ଭାବେ ଆସନ୍ତା 16/1/2023 ଆଉ 17/1/2023 ଏଇ 2 ଦିନ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରାଯିବ।
ବେସିକାଲି ଯେଉଁମାନେ SOTT, ଏଇଟା SOTT ପାଇଁ ଆପଣଙ୍କର ଆସିଛି, ଯେଉଁମାନେ SOTTରେ କୃତକାର୍ଯ୍ୟ ହେବାର ପସିବିଲିଟି ନାହିଁ, ସେମାନଙ୍କୁ ବୋର୍ଡ଼ ଆଉ ଥରେ ଦିଆଯାଇଛି, ତାଙ୍କ ତରଫ ତାଙ୍କ ଲାଗି ଦିଆଯାଇଛି କି 16 ତାରିଖ ଆଉ 17 ତାରିଖ ଏଇ 2 ଦିନ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରାଯିବ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଇଚ୍ଛୁକ, ସେ ଆବଶ୍ୟକ ଡକୁମେଣ୍ଟ ସହିତ ବୋର୍ଡ଼ ଅଫିସ୍ କଟକ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱର। ତେଣୁକରି ଯେଉଁମାନଙ୍କର ବି ମାର୍କ ବହୁତ କମ୍ ଅଛି କି ଯେଉଁମାନେ 50 ମାର୍କ କିମ୍ବା ଆପଣଙ୍କର 55 ମାର୍କ ଅଛି, ଯେଉଁମାନଙ୍କର ପାସ୍ ହାର 20ରୁ ଅଧିକ ଦରକାର କି ଆମର 10ରୁ ଅଧିକ ଦରକାର, ସେମାନଙ୍କୁ ପୁରା ରିକ୍ୱେଷ୍ଟ କରାଯାଉଛି କି OTET ପରୀକ୍ଷା ଆପଣଙ୍କର ପୁଣି ଥରେ ସୁଯୋଗ ଦିଆହେଉଛି, ଯେଉଁଥିରେ କି ଯେଉଁମାନେ OTET apply କରୁନାହାନ୍ତି ସେମାନଙ୍କ ପାଇଁ ବୋର୍ଡ଼ ବହୁତ ଭଲ ପ୍ରସ୍ତାବ ଦେଇଛି। 16, 17 ଅଫଲାଇନ୍ରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। ଯେଉଁ 31 ତାରିଖ ଏକ୍ଜାମ୍ ହେବ, ସେ 31 ତାରିଖ ଦିନ ଆପଣ ଏକ୍ଜାମ୍ ଦେବା ଲାଗି ପ୍ରଯୁଜ୍ୟ ହୋଇପାରିବେ। ତେଣୁକରି ବହୁତ ବଡ଼ ଚାନ୍ସ ଅଛି, ଏ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ, କାରଣ ଯେଉଁ ପ୍ରମୋସନ୍ ହେବ, ଯଦି ଆପଣ ଏ ଏକ୍ଜାମ୍ ଦେଇକି ଆପଣଙ୍କ ପାସ୍ କରୁଛନ୍ତି, ତାହେଲେ ପ୍ରମୋସନ୍ ଆପଣ ନେଇପାରିବେ। ତେଣୁକରି ବହୁତ ସାରା ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନଙ୍କର ବି ମାର୍କ କମ୍ ଅଛି, ସେମାନେ ଯାଇକି 16, 17ରେ ଅଫଲାଇନ୍ରେ BSE Cuttack ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିକି 31 ତାରିଖ ଯେଉଁ ଏକ୍ଜାମ୍ ଅଛି, ସେ 31 ତାରିଖ ଏକ୍ଜାମ୍ରେ ନିଜେ ଏକ୍ଜାମ୍ ଦେଇକି ପାସ୍ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.